ଆମେମାନେ ସହରକୁ ତ ଆସିଗଲୁ ପାଠ ପଢ଼ି, କିନ୍ତୁ ସହରର ଏଇ ଅବସ୍ଥା।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଚିଦାନନ୍ଦ ଓଡ଼ିଆ ବ୍ଲଗ୍ସକୁ। ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁ ବ୍ଲଗ୍ସ ତ ଦେଖେଇବି, କିନ୍ତୁ ମୁଁ ଚାହୁଁଛି ଆପଣମାନେ ମୋ ବିଷୟରେ କିଛି ଜାଣି ନିଅନ୍ତୁ। ମୁଁ ସୁଦୂର ଓଡ଼ିଶାରୁ ଆସି ହରିୟାଣା ସ୍ଥିତ ଗୁଡ଼ଗାଁରେ ବର୍ତ୍ତମାନ ରହୁଛି। ଏଠି ମୁଁ ଗୋଟେ ଅଟୋମୋବାଇଲ୍ ସେକ୍ଟରରେ କାର୍ଯ୍ୟରତ ଅଛି। ମୁଁ କେବେ ଭାବିନଥିଲି ୟୁଟ୍ୟୁବରେ ଗୋଟେ ବ୍ଲଗିଂ ଚ୍ୟାନେଲ୍ଟିଏ ଖୋଲିବି, କିନ୍ତୁ ଧୀରେ ଧୀରେ ମୋତେ ଲାଗିଲା ଆମେ ଯେଉଁମାନେ ଓଡ଼ିଶା ଛାଡ଼ି କିମ୍ବା ଅଲଗା ରାଜ୍ୟ ଛାଡ଼ି ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ତାଙ୍କ ଜୀବନରେ କେମିତି ପରିସ୍ଥିତି ସବୁ ସମ୍ମୁଖୀନ ହେଉଛନ୍ତି ଆଉ କେମିତି ଜୀବନଯାପନ କରୁଛନ୍ତି, ତାହା ଜାଣିବା ଓଡ଼ିଆ ଲୋକଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ସେଥିରୁ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ ଏବଂ ବହୁତ କିଛି ଜାଣିବାକୁ ମଧ୍ୟ ମିଳିବ। ଆଜି ତ ମୋତେ ମୋ ନିଜ ବିଷୟରେ ସମ୍ପୂର୍ଣ୍ଣ କହିବାଟା ସମ୍ଭବ ନୁହଁ। ଆପଣମାନେ ଧୀରେ ଧୀରେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ମୋର ପୂର୍ବ ଇତିହାସ କ'ଣ, ଷ୍ଟ୍ରଗଲ୍ ଲାଇଫ୍ କ'ଣ, କ'ଣ ପରିସ୍ଥିତିକୁ ସାମ୍ନା କରିଛି, କେମିତି ରହିଛି, କେଉଁଠି ରହିଛି, କେଉଁ କେଉଁ ଜାଗା ବୁଲିଛି, ସେସବୁ ତ ଆପଣ ଜାଣିବେ। ତା ସହିତ ଆପଣ ଆଗକୁ ମଧ୍ୟ ମୋର ଜୀବନର ଯାତ୍ରାରେ ଆପଣମାନେ ମୋ ସହିତ ସାମିଲ ହେବେ। ମଣିଷ ଗାଁରେ ରହୁ କିମ୍ବା ସହରରେ ରହୁ, ସେ ବିଭିନ୍ନ ପ୍ରକାରର ପରିସ୍ଥିତିକୁ ସାମ୍ନା କରିଥାଏ। ଆଉ ସେଇ ପରିସ୍ଥିତି ଯଦି ଆପଣ ନିଜ ମାତୃଭୂମିରେ ରହି ସାମ୍ନା କରୁଛନ୍ତି, ତାହେଲେ ସେ ପରିସ୍ଥିତି ଆପଣମାନଙ୍କ ପାଇଁ ଟିକେ ଲାଘବ ହେଇଥାଏ। କିନ୍ତୁ ଯଦି ଆପଣ ସେଇ ପରିସ୍ଥିତି ସହରରେ ରହି ସାମ୍ନା କରୁଛନ୍ତି, ଏକା ଅଛନ୍ତି କିମ୍ବା ଆପଣଙ୍କ ପରିବାର ବି ଥାଆନ୍ତୁ, ତ ସେଇ ପରିସ୍ଥିତି ସାମ୍ନା କରିବା ପାଇଁ ଆପଣଙ୍କୁ ବହୁତ କିଛି କଷ୍ଟ ସହିବାକୁ ପଡ଼େ। ଆଉ ଯାହାଫଳରେ କି ଏବେ ବର୍ତ୍ତମାନ ଆପଣମାନେ ଜାଣିଥିବେ, ସହରରେ ଡିପ୍ରେସନ୍ ରେଟ୍ ବହୁତ ଅଧିକା ବଢ଼ିଗଲାଣି। ଡିପ୍ରେସନ୍ ୱାର୍ଡ଼ କ'ଣ ଗାଁରେ ଲୋକମାନେ ଜାଣିନାହାନ୍ତି, କିନ୍ତୁ ସହରରେ ଏସବୁ ଜିନିଷ ଦେଖିବାକୁ ମିଳୁଛି। ଆଉ ଡକ୍ଟର ପାଖକୁ ଦୌଡ଼ୁଛନ୍ତି ଡିପ୍ରେସନ୍ର ଟ୍ରିଟମେଣ୍ଟ ହେବା ପାଇଁ, ମେଡ଼ିସିନ ଖାଉଛନ୍ତି, ଫିର୍ ବି କିନ୍ତୁ ଏଥିରୁ ମୁକ୍ତି ପାଉନାହାନ୍ତି। ସହରରେ ମଣିଷର ଖାଦ୍ୟପେୟ ଏବଂ ଜୀବନଶୈଳୀ ତାକୁ ଦିନକୁ ଦିନ ରୁଗ୍ଣ କରିବାରେ ଲାଗିଛି। ଆଗକୁ ମୋ ବ୍ଲଗ୍ସ ଗୁଡ଼ିକ ଦୁଃଖ ଏବଂ ସୁଖର ମାପକାଠି ତଳେ ରହି ସତ୍ୟକୁ ସନ୍ଧାନ କରିବ, ଅସଲ ଖୁସିକୁ ଲୋକମାନଙ୍କ ସାମ୍ନାକୁ ଆଣିବ, ଲୋକମାନଙ୍କୁ କିଛି ଭ୍ରମରୁ ମଧ୍ୟ କାଢ଼ିବ। ଆଉ ମୋ ବ୍ଲଗ୍ ଗୁଡ଼ିକ ଆପଣମାନଙ୍କୁ କିଛି ଜାଣିବାରେ, କିଛି ଶିଖିବାରେ, କିଛି ଅନୁଭବ କରିବାରେ ସହାୟକ ହେବ।
ଆମେମାନେ ସହରକୁ ତ ଆସିଗଲୁ ପାଠ ପଢ଼ି, କିନ୍ତୁ ସହରର ଏଇ ଅବସ୍ଥା ଆପଣମାନେ ଦେଖିଲେ ଆସିବା ପାଇଁ କେବେ ମନ କରିବେ ନାହିଁ। ଦେଖନ୍ତୁ କେମିତି ଚଲାଉଛି ଅଟୋ, ଦେଖିପାରୁଥିବେ ଆପଣମାନେ। ଜୀବନ ପ୍ରତି ମୁହୂର୍ତ୍ତରେ ବିପଦପୂର୍ଣ୍ଣ ଏଠି।